ପ୍ରାକୃତିକ ଚିକିତ୍ସା କ'ଣ? କେଉଁ କେଉଁ ପ୍ରଣାଳୀରେ ହୋଇଥାଏ ପ୍ରାକୃତିକ ଚିକିତ୍ସା? ଜାଣିବାକୁ ମିଳିଛି ଯେ ପ୍ରାକୃତିକ ଚିକିତ୍ସାରେ ବିଭିନ୍ନ ପ୍ରକାରର ରୋଗକୁ ମଧ୍ୟ ଭଲ କରାଯାଇପାରୁଛି। ଏବେ ଆସିବା ସମ୍ପୂର୍ଣ୍ଣ ଭାବରେ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ହେଉଛି ସବୁଠାରୁ ବଡ଼ ସମ୍ପଦ। ନିଜର ସ୍ୱାସ୍ଥ୍ୟ ପ୍ରତି ଅବହେଳା ନକରି କେମିତି ଯତ୍ନବାନ ହେବେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରାକୃତିକ ଚିକିତ୍ସକ ଡକ୍ଟର ପ୍ରବୀଣ ନନ୍ଦ ଅଛନ୍ତି ଆଲୋଚନାରେ ଏବଂ ତାଙ୍କ ପାଖରେ ଚିକିତ୍ସା ହୋଇ ରୋଗମୁକ୍ତ ହୋଇଥିବା ବ୍ୟକ୍ତି ଜଣକ ମଧ୍ୟ କ'ଣ କହୁଛନ୍ତି, ଚାଲନ୍ତୁ ଡେରି ନକରି ନଜର ପକାଇବା ସମ୍ପୂର୍ଣ୍ଣ ଭିଜୁଆଲ ଉପରେ।
ହ୍ୟାଲୋ, ନମସ୍ତେ। ମୁଁ doctor Prabin Nanda, NICE and WISE expert, also naturopath, also GRADE expert, also emergency postural medicine expert. ମୁଁ ଏବେ ସଂକଳ୍ପ Natural Wellness and Healing Centre, ଯେଉଁଟା ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି। ଏଠି ଦୁନିଆର ସବୁ ରୋଗର ଉପଚାର ପ୍ରାକୃତିକ ଉପାୟରେ କରାଯାଏ। Common cold to cancer, headache to heart attack, ଦୁନିଆରେ ଯେଉଁ ରୋଗ ଗୁଡ଼ାକ ଅଛି, ସବୁ ରୋଗର ଉପଚାର ଏଠି ମାଟି, ପାଣି, ପବନ, ସୂର୍ଯ୍ୟ, ଆକାଶ, ପଞ୍ଚଭୂତକୁ ନେଇକି ଏଠି ଟ୍ରିଟମେଣ୍ଟ କରାଯାଏ। ଆଉ ପେସେଣ୍ଟ ଏଠିକୁ ଆସିଲା ପରେ, ପ୍ରକୃତିର ଶରଣାଗତ ଗଲା ପରେ ତାକୁ ଯେଉଁ ରୋଗ ଗୁଡ଼ାକ ଥାଏ, ସେଟା ରୋଗ ନିରାକରଣ ହେଇକି ସୁସ୍ଥ ଜୀବନ ଲାଭ କରେ। ଏବେ ଆମ ସାମ୍ନାରେ ଜଣେ ପେସେଣ୍ଟ, ଯିଏକି ମାଉଥ୍ କ୍ୟାନ୍ସର ଥିଲା ଆଉ SCB କଟକରେ ତାଙ୍କୁ ଅପରେଟ୍ କରିକି ଜିଭଟା କାଟିଦେବୁ କହୁଥିଲେ, କିନ୍ତୁ ଏଠିକୁ ଆସିକି ଟ୍ରିଟମେଣ୍ଟ ହେଲା ପରେ ତାଙ୍କୁ କ'ଣ କ'ଣ ବେନିଫିଟ୍ସ ମିଳିଛି, ସେ ପେସେଣ୍ଟ ଆଉ ତାଙ୍କ ଆଟେଣ୍ଡାଣ୍ଟ ନିଜେ ଜଣେଇବେ। ଧନ୍ୟବାଦ।
ଆଜ୍ଞା ନମସ୍କାର। ଆମେ କଳାହାଣ୍ଡି ଆଇଛୁଁ, କର୍ଲାମୁଣ୍ଡା ବ୍ଲକ, କୁଟି ଗାଁ। ତ ଜିଭ୍ ଯେତେବେଳେ ଘା ହେଇଗଲା କି ଆମେ ବଲାଙ୍ଗୀର ଆସିଲୁ। ବଲାଙ୍ଗୀରରେ ଯେତେବେଳେ କ୍ୟାନ୍ସର ହେଇଛି ସେ ବୋଇଲାକେ ଡାଇରେକ୍ଟ ଆମେ କଟକ ନେଇଗନୁ। କଟକ ନେଇଗଲା କି ସେନ ବି 4 ଦିନ ରଖ୍ନୁ। 4 ଦିନ ରଖ୍ଲା ପରେ ସେନ କ୍ୟାନ୍ସର ହେଇଯାଇଛେ ବୋଇଲେ। କ୍ୟାନ୍ସର ହେଲା ପରେ ଜିଭ୍ଟା କାଟିଦେମା ବୋଇଲେ। କାଟିଦେଲା ପରେ ଏନ୍ତା ଯେନ୍ତା ବୋଇଲେ ଆମେ ଡରିଗନୁ। ଡରିଗଲା ପରେ ମୋ ବଡ଼ ଭାଇଟେ ଇନୁ ଆମର ଦେଗାଁରୁ ଔଷଧ ଖାଇକରି ଯେନ୍ତା କ୍ୟାନ୍ସର ହେଇଯାଇଥିଲା, ସେ ଯେନ୍ତା ଠିକ୍ ହେଲା କି ତମେ ସେନୁ ପଳେଇ ଆସ ଆରୁ ଦେଗାଁ ଯିମା, ଦେଗାଁରେ ଭଲ୍ ହଉଛନ୍ ବୋଇଲାକେ ଆମେ ଦେଗାଁ ଆସ୍ଲୁ। ଦେଗାଁ ଯେତେବେଳେ ଆଇଲା ପରେ ମାମୁଁ ତ ପୁରା ବହୁତ ସିରିୟସ୍ ଥିଲେ। ମୁଇଁ ବି ଭାବିଥିଲି ଯେ ଆର୍ ନାଇଁ ବଞ୍ଚେ ନା, ମରିଯିବା ବୋଲିକରି, କିନ୍ତୁ ଇନକେ ଆସିଲା ପରେ ଭଲ୍ ହେଇଗଲା।
ଆଗରୁ ଯେତିକି ପେନ୍ ହଉଥିଲା, ଏବେ ପେନ୍ ହେଉଛି?
ନାଇଁ ସାର୍, ଆଗ ଯେନ୍ତା ପେନ୍ ହଉଥିଲା ଆରୁ ଯେନ୍ତା ଦୁର୍ବଳ ହେଇଯାଉଥିଲା, ଏବେ ପୁରା ଫିଟ୍ ଅଛି, ଭଲ୍ ଅଛି।
ତ ଆପଣ ନିଜେ ଶୁଣିଲେ ଯେ ପେସେଣ୍ଟକୁ ଟ୍ରାମାଡୋଲ ଆଉ ମର୍ଫିନ୍ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦେଇକି ବି ସେ ଅସହନୀୟ ପୀଡ଼ା ହେଉଥିଲା ତାଙ୍କୁ, କିନ୍ତୁ ସଂକଳ୍ପ Natural Wellness and Healing Centre, ଯେଉଁଟା ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି, ଏଠିକୁ ଆସିକି ଯେତେବେଳେ ପ୍ରାକୃତିକ ଚିକିତ୍ସା ତାଙ୍କୁ କରାଗଲା, ତାପରେ ତାଙ୍କ ଜିଭ ଯେଉଁ ଏଫେକ୍ଟେଡ଼ ଥିଲା ଆଉ ମାଉଥ୍ କ୍ୟାନ୍ସରରେ ଯେଉଁ ସିଭିୟର ପେନ୍ ହେଉଥିଲା, ସେଟା ଉପଚାର ହେଇକି ଏବେ ତାଙ୍କର ଯେଉଁ କଷ୍ଟ ଅନୁଭବ କରୁଥିଲେ, ସେଇଟା ନର୍ମାଲ ହେଇକି ଏବେ ସୁସ୍ଥ ଫିଲ୍ କରୁଛନ୍ତି। ତ ମୁଁ କହିବା ମାନେ ଆପଣଙ୍କୁ କୌଣସି ଦୁନିଆରେ ରୋଗ ହେଉନା କାହିଁକି, ଆପଣ ଯଦି ପ୍ରକୃତିର ଶରଣାଗତ ଯିବେ, ମାଟି, ପାଣି, ପବନ, ସୂର୍ଯ୍ୟ, ଆକାଶ, ପଞ୍ଚଭୂତରେ ଏଇ ଶରୀରର ତିଆରି। ଯଦି ପଞ୍ଚଭୂତର ଶରଣାଗତ ଯିବେ, ଦୁନିଆରେ କୌଣସି ଏମିତି ରୋଗ ନାହିଁ ଯାହାର ଇଲାଜ ନାହିଁ। ମଣିଷ ମାଟି, ପାଣି, ପବନ ଦ୍ୱାରା ତିଆରି। ତ ମଣିଷକୁ କୌଣସି ରୋଗ ହେଲେ ବି ସେମାନେ ଏକା ଠିକ୍ କରିପାରିବେ। ଆମେ ଯଦି ତାଙ୍କ କୋଳକୁ ନ ଯାଇକି, ପ୍ରକୃତିର ଶରଣାଗତ ନ ଯାଇକି, ଆମେ ଏଠି ସେଠି ଖାଲି ଦୌଡ଼ିକି ଟାଇମ୍ ଯଦି ୱେଷ୍ଟ କରିବା ବୋଲେ ଆମର ଶରୀରର ଏକା କ୍ଷତି ହେବ। ତ ସଂକଳ୍ପ Natural Wellness and Healing Centre, ଯେଉଁଟା ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି, ଆମ ତରଫରୁ ସମାଜକୁ ଏହା ମେସେଜ ରହିବ ଯେ ଦୁନିଆରେ କୌଣସି ବି ରୋଗ ହେଉନା କାହିଁକି, ଆପଣ ଯଦି ପ୍ରକୃତିକୁ ଆପଣେଇବେ, ପ୍ରକୃତିର ଯେଉଁ ବିଧିବିଧାନ ଅଛି, ନୀତି ନିୟମ ଅଛି, ତାକୁ ଯଦି ମାନିବେ, ତାହେଲେ ଆପଣ କ୍ୟାନ୍ସର ହଉ, BP ହଉ, ଡାଇବେଟିସ୍ ହଉ, କିଡ଼ନୀ ଫେଲିୟର ହଉ, ଯେଉଁ ରୋଗ ହେଇଥିଲେ ବି ଆପଣ ଶରୀର ଯଦି ରୋଗ ବନେଇ ପାରୁଛି, ଶରୀର ତାକୁ ଠିକ୍ ବି କରିପାରିବ। ଆପଣ କୌଣସି ରୋଗ ହେଇଥିଲେ ବି ଉପଶମ କରିକି ନିରୋଗୀ ଆଉ ସ୍ୱସ୍ଥ ସମୃଦ୍ଧ ଜୀବନ ବଞ୍ଚିପାରିବେ। ଏହା ହେଉଛି ଆମର ସଂକଳ୍ପ Natural Wellness and Healing Centre, ଯେଉଁଟା ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି। ଏଠି ପେସେଣ୍ଟ ନିଜେ ତ ଜଣେଇଲେ ଯେ ମାଉଥ୍ କ୍ୟାନ୍ସର ତାଙ୍କୁ ଥିଲା ଆଉ ବିନା କୌଣସି ଏଲୋପାଥି କିମ୍ବା କୌଣସି ମେଡ଼ିସିନ ଦେଇକି ସେ ନିଜେ ଆରୋଗ୍ୟ ଲାଭ କରିଛନ୍ତି।
ତ ଆପଣ ବି କୌଣସି ରୋଗ ଥିଲେ ସଂକଳ୍ପ Natural Wellness and Healing Centre, ଯେଉଁଟା ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି, ଏଠିକୁ ଆସିକି ଶରୀରକୁ ସୁସ୍ଥ ରଖିକି ସୁସ୍ଥ ଜୀବନ ଯାପନ କରିପାରିବେ। ଧନ୍ୟବାଦ।
Bureau report, RN Odia news.